ଭୁବନେଶ୍ୱରରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ଦଳୀୟ ସମର୍ଥକଙ୍କ ସହିତ ନୀଳାଦ୍ରି ବିହାର ଅଞ୍ଚଳରେ ପଦଯାତ୍ରା କରିଛନ୍ତି ସୁନୀତି ମୁଣ୍ଡ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ଥିବାବେଳେ ଭୁବନେଶ୍ୱର ମହାନଗର ନିଗମ ପାଇଁ ମଧ୍ୟ ମତଦାନ ହେବ। ଏଥର କର୍ପୋରେଟର ସହିତ ମେୟର ଆସନ ପାଇଁ ସିଧାସଳଖ ଭୋଟ ଦେବେ ଭୋଟର। ଭୁବନେଶ୍ୱର ମହାନଗର ନିଗମର ମେୟର ଆସନ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଜେପି ଟିକେଟରୁ ଲଢୁଛନ୍ତି ବିଶିଷ୍ଟ ଲେଖିକା ତଥା ସାମ୍ବାଦିକା ସୁନୀତି ମୁଣ୍ଡ। ସେପଟେ ବିଜେଡିରୁ ସୁଲୋଚନା ଦାସ ଓ କଂଗ୍ରେସରୁ ମଧୁସ୍ମିତା ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରଜ୍ୟୋତି ଭୂୟାଁ।
ଆଜି ଦେଖିପାରୁଥିବେ, ଭୁବନେଶ୍ୱରର ଯେ ମେୟର ପ୍ରାର୍ଥୀ ଅଛନ୍ତି ବିଜେପିର ସୁନୀତି ମୁଣ୍ଡ ଏବଂ ତାଙ୍କ ସହିତ ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ଏକ ବିଶାଳ ରାଲିରେ ଆସିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କ'ଣ କେମିତି ଆଜି ପ୍ରଚାର କାର୍ଯ୍ୟକ୍ରମ?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଲୋକମାନେ ମୋଦିଜୀଙ୍କର ମଡେଲ ଓଡ଼ିଶା ରାଜ୍ୟରେ ଚାହୁଁଛନ୍ତି। ପ୍ରତ୍ୟେକ ୱାର୍ଡରେ ତାଙ୍କର ବିକାଶର ରାଜନୀତି ହଉ, ତାଙ୍କର ମଡେଲ ଆସୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଯେ କର୍ପୋରେଟର କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଆରତୀ ନାୟକ, ତାଙ୍କୁ ବହୁତ ସପୋର୍ଟ ମିଳୁଛି। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ତ ଆମେ ବିଶ୍ୱାସ ସହିତ କହିପାରିବୁ ଯେ ଏଠିକାର ୱାର୍ଡ ନମ୍ବର 14ର ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସେ ପାଇବେ।
ନିହାତି ଭାବରେ ସୁନୀତି ମୁଣ୍ଡ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, କେମିତି ପ୍ରଚାର କାର୍ଯ୍ୟକ୍ରମ କରୁଛନ୍ତି?
ପ୍ରଚାର ଚାଲିଛି। ଆମେ ପଥଯାତ୍ରା କରୁଛୁ ଆଉ ଲୋକଙ୍କୁ ମଧ୍ୟ ବସ୍ତି ବସ୍ତି ଯାଇକି ବି ଭେଟୁଛୁ। ଚା ଖଟିରେ, ପାର୍କରେ ମଧ୍ୟ ଆମେ ଭେଟୁଛୁ। ଆଉ ବିଭିନ୍ନ ଲୋକଙ୍କର ଯେଉଁ ଆସୋସିଏସନ୍ ରହିଛି, ଆମେ ଆସୋସିଏସନ୍ ଗୁଡ଼ାକୁ ଯାଇକି ମଧ୍ୟ ଲୋକଙ୍କୁ ଇଣ୍ଟରାକ୍ସନ୍ କରୁଛୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ କି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଏମପି ଏବଂ ତାଙ୍କ ସହିତ ରହିଥିଲେ ବିଜେପିର ଯେ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ, ଦୁହେଁ ଆଜି ଜୋରଦାର ପ୍ରଚାର କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ବୁଦ୍ଧ ପାର୍କ ପାଖରେ ରାଲି ବାହାର କରିଛନ୍ତି ଏବଂ ସବୁଆଡ଼େ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ତାଙ୍କ ସହିତ କିଛି କର୍ପୋରେଟର ଅଛନ୍ତି ଏବଂ ବିଜେପି କିଛି ନେତ୍ରୀ, କିଛି ଲୋକ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।